ଡିସ୍କସନ୍ର କାରଣ ଥିଲା କି ସାଇବର ଆୱାରନେସ୍। ତ ସାଇବର ଆୱାରନେସ୍ କେମିତି କରିବା, କ'ଣ କରିବା ଆଉ କେମିତି ସେ ସାଇବର ଆୱାରନେସ୍କୁ ରୋକେଇ ପାରିବା ଆଉ ଆମମାନଙ୍କ ଭିତରେ ସଚେତନ କେମିତି ଆଣିବା, ଏହାର ଗୋଟେ ଆମମାନେ ଗୋଟେ ଶିବିର ଆୟୋଜନ କରିଥିଲୁ। ତ ଆପଣମାନେ ଆକ୍ଚୁଆଲି ସାଇବର, ମୁଁ ଆକ୍ଚୁଆଲି ସାଇବର ଆୱାରନେସ୍ ବିଷୟରେ କିଛି ସଂକ୍ଷେପ କହୁଛି, ଯେଉଁଟାକି ମେନ୍ ଏବେକାର ମତଲବ ଦୁନିଆରେ ମୋବାଇଲ ହେଉଛି, ଲୋକମାନେ ଭାବୁଛନ୍ତି ମୋବାଇଲକୁ ସାଇବର ଆୱାରନେସ୍ର ମେନ୍ କାରଣ। ହଁ, ସେଇଟା ଗୋଟେ ପ୍ରକାର ହେଇଯାଇପାରେ, ଲେକିନ୍ ଆମ ଭିତରେ ଆମମାନେ କେତେ ସଚେତନ ଅଛନ୍ତି ମୋବାଇଲକୁ ୟୁଜ୍ କରିବା, କେମିତି ୟୁଜ୍ କରିବା ଆଉ କ'ଣ କରିବା। ସେଥିପାଇଁ ମୋବାଇଲ ତ ହେଇଗଲାଣି, କାହିଁକିନା ମୋବାଇଲ ଆମମାନଙ୍କର, ମୁଁ ଆପଣଙ୍କୁ ଏଇନା ଭାଷଣରେ କହିଲି, ମୋବାଇଲ ଆପଣଙ୍କର ଶିକ୍ଷାଳୟ, କାର୍ଯ୍ୟାଳୟ ଆଉ ଗୋଟେ ପିଲାର ପାଠଶାଳା ବନିଗଲାଣି। କେମିତି ଆମେ ଯଦି ମୋବାଇଲ ୟୁଜ୍ ନ କରିବା, କେମିତି ଆମମାନେ ଆଗକୁ ଯିବା କି କେମିତି ଲାଟେଷ୍ଟ ଜିନିଷ ପାଇବା, ଲାଟେଷ୍ଟ ଟେକ୍ନୋଲୋଜିର ୟୁଜେସ୍ ଜାଣିବା? ବଟ୍ ସେତିକି ଜିନିଷ କରିବା ପୂର୍ବରୁ ଆମମାନଙ୍କ ଭିତରେ ଏକ ସଚେତନ ଆଣିବା ଦରକାର। ଆମେ ସେ ଆପ୍ଲିକେସନ୍ ଯାକୁ କେମିତି ୟୁଜ୍ କରିବା, ଆମେ କେମିତି ଠକେଇର
ଶିକାର ହେବା।
ଶିକାର ହେବା ନାହିଁ। ତ ସେଥିପାଇଁ ତ ପ୍ରତ୍ୟେକ ଆପ୍ଲିକେସନରେ ଆପଣମାନେ ଗୋଟେ ଗୋଟେ ୟୁଜ୍ କରିବା ପୂର୍ବରୁ ଯେଉଁ ଆପଣଙ୍କ ପାସୱାର୍ଡ଼ ରହୁଛି, ସେ ପାସୱାର୍ଡ଼ ସେଟ୍ କରିବେ, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ପାସୱାର୍ଡ଼ ରହିବା ଦରକାର। ଆଉ ଆମମାନେ ଆଜିକାଲି ଲୋକମାନେ ଭାବୁଛନ୍ତି ଟେକ୍ନୋଲୋଜି ହିଁ ସାଇବର ଠକେଇର ଗୋଟେ ଦୋଷ। ଟେକ୍ନୋଲୋଜି ଯଦି ଆମେ ଆଗକୁ ଆଗକୁ ଟେକ୍ନୋଲୋଜି ନ ଜାଣିବା, ନୂଆ ଟେକ୍ନୋଲୋଜି, ନୂଆ ଦୁନିଆକୁ ନ ଯିବା, ଆମେରିକା ଯାଇକି କେଉଁଠି ପହଞ୍ଚିଲାଣି, ଚୀନ ଯାଇକି କେଉଁଠି ପହଞ୍ଚିଲାଣି, ଆମ ଇଣ୍ଡିଆ ପଛରେ ରହିଯିବ। ସେଥିପାଇଁ ଆମମାନେ ଟେକ୍ନୋଲୋଜିକୁ ଦୋଷ ନ ଦେଇକି ଆମମାନଙ୍କ ଭିତରେ ସଚେତନ ଆଣିବା ଆଉ ଆମମାନେ ସେ ସାଇବର ଠକେଇକୁ କେମିତି ତାକୁ ସାମ୍ନା କରିବା, ସମ୍ମୁଖୀନ କରିବା, ସେ ବିଷୟରେ ଆମେ ଚିନ୍ତା କରିବା। ଯେଉଁଟାକି ଆମମାନଙ୍କ ଭିତରେ ଆମମାନଙ୍କର ପର୍ସନାଲ୍ ଡିଟେଲ୍ସ, ଯେଉଁଟାକି ଆଧାର କାର୍ଡ଼ ହଉ, ଆମମାନଙ୍କର ଘର କେଉଁଠି, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଲାଇକ୍ OTP, ଯେଉଁଟାକି ମେନ୍ ଜିନିଷ ହେଉଛି OTP। ଲୋକମାନଙ୍କ ମଧ୍ୟରେ ଆଜିକାଲି ରହୁଛି ଯେ ଆମମାନେ OTP share କରିବୁ, OTP bank ମାଗୁଛି କି ପୋଲିସ ଷ୍ଟେସନ ମାଗୁଛି। OTP ଗୋଟେ ନର୍ମାଲ ବ୍ୟାଙ୍କରେ କେହି ବି ମାଗିବେନି କି ଆପଣମାନଙ୍କର ପୋଲିସ ଷ୍ଟେସନରେ କେହି ବି ଗୋଟେ OTP ମାଗିବେନି ଯେ ଆପଣମାନେ ନିଜର OTP share କରନ୍ତୁ। ସେଥିପାଇଁ ସେଇଟା ଜାଣିବା ଦରକାର। ଗାଁ ଗହଳିରେ ଲୋକମାନେ, ସାଧାରଣ ଲୋକମାନଙ୍କୁ ଜାଣିବା ଦରକାର ଯେ OTP ମାଗୁଛି ମାନେ ସେଇଟା ଗୋଟେ ଜଣେ କିଏ ଗୋଟେ ସାଇବର କ୍ରାଇମ୍ ଆପଣଙ୍କୁ କରିବାକୁ ଚାହୁଁଛି, ଠକେଇ କରିବାକୁ ଚାହୁଁଛି। ଆଉ ଲୋକମାନଙ୍କର ଗୋଟେ ରହୁଛି ଲୋଭ ଆଜିକାଲି ଅଛି ଆମମାନଙ୍କ ଭିତରେ, ଯେଉଁଟାକି ଲଟେରୀ ସିଷ୍ଟମ୍ ଆପଣ କରୁଛନ୍ତି, ବହୁତ ସାରା ଚାଲୁଥିବେ ଆପଣମାନଙ୍କର ମେଳା ମହୋତ୍ସବରେ ଦେଖୁଥିବେ। ସେ ଲଟେରୀକୁ ଆପଣମାନେ ଯଦି ଦେଇ ବି ଛନ୍ତି, ଆପଣ କେବେ ଭାବିବେନି ଯେ ଆମମାନଙ୍କୁ କି ଯେତେ କେତେ ମିଳିଯିବ, ବହୁତ ସାରା ଆମେ ରାତାରାତି ବହୁତ ବଡ଼ ଲୋକ ହେଇଯିବ କି ମାନେ ଆମ ପାଖକୁ ବହୁତ କିଛି ପଳେଇ ଆସିବ। ସେ ଲଟେରୀ ଥ୍ରୁରେ ଆପଣମାନେ ବହୁତ ଶିକାର ହେଉଛନ୍ତି, ଆପଣମାନଙ୍କ ପାଖରେ ବହୁତ ବାହାର ଲୋକ ପହଞ୍ଚି ପାରୁଛନ୍ତି, ସେମାନଙ୍କର କନେକ୍ସନ୍ ରହୁଛି ବହୁତ ସାରା, ଯେଉଁଟାକି ସାଇବର ଠକେଇମାନଙ୍କ ଲୋକଙ୍କ ସହିତ ସେମାନଙ୍କ ସମ୍ପର୍କ ରହୁଛି, ସେମାନେ ଆପଣମାନଙ୍କୁ ଠକେଇ କରିପାରୁଛନ୍ତି। ସେଥିପାଇଁ ଆମେ ଜିନିଷକୁ ଆମ ଭିତରେ ସଚେତନ ଆଣିବା। ଆମମାନେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ କାହାକୁ ସେୟାର କରିବାନି। କୌଣସି ଜିନିଷ କରିବାକୁ ହେଲେ ଆମମାନଙ୍କୁ ଯିଏ ଆମମାନଙ୍କୁ ଅଧିକ ଜିନିଷ ଜାଣିଛନ୍ତି, ଯେଉଁମାନେ ସବୁ ବାହାର ଜିନିଷ ଟେକ୍ନୋଲୋଜି ସେମାନଙ୍କୁ ଜାଣିଛନ୍ତି, ନିଜ ଭିତରେ ଲାଜ ନ କରିକି ସେମାନଙ୍କୁ ପଚାରିବା କି ଭାଇ କି ମଉସା ଏଇଟା କ'ଣ ହେଇଛି, କ'ଣ ପାଇଁ ହେଇଛି, ନହେଲେ ଜନସେବା ଯାଇକି ପଚାରିବା,
କାର୍ଯ୍ୟକ୍ରମ କ'ଣ ଥିଲା,
ଆଜିର କାର୍ଯ୍ୟକ୍ରମ ଥିଲା ସାଇବର କ୍ରାଇମ୍, ସାଇବର ଠକେଇରୁ କେମିତି ଆମେ ନିଜକୁ ରକ୍ଷା କରିପାରିବା।
ଯେଉଁଟାକି ଆମମାନେ ସେ ଯେଉଁ ସାଇବର ଠକେଇରୁ ରକ୍ଷା ପାଇବା।
ତମ ଭୂମିକା ଯାଉଛି।
ସେଇଥିପାଇଁ IIC sir ଆସିଥିଲେ ଏବଂ ଆପଣଙ୍କର ମେଜର ଭରତ ଜେନା ଆସିଥିଲେ ଏବଂ ମୋର ବଡ଼ ଭଉଣୀ କେଡି କଲ୍ୟାଣୀ ମଧ୍ୟ ଆସିଥିଲେ। ସେ ବାବଦରେ ଆପଣମାନଙ୍କୁ ସଂକ୍ଷେପରେ ସୂଚନା ଦେଲେ ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ତୁଳସୀକ୍ଷେତ୍ର ସେନାର ସମସ୍ତ ସଦସ୍ୟମାନଙ୍କୁ। ଏବଂ ଏହି ତୁଳସୀକ୍ଷେତ୍ର ସେନା ଆଗକୁ ଆହୁରି ଅଧିକ କାର୍ଯ୍ୟ କରିବ, ଏଥିରେ ଆହୁରି ଅଧିକ ମେମ୍ବର ମଧ୍ୟ ଜଡ଼ିତ ହେବେ। ଏ ସମାଜରେ ଦୁଃଖୀ ଦରିଦ୍ର ଏବଂ ମେଡ଼ିକାଲ କେସ୍ରେ ମଧ୍ୟ ବ୍ଲଡ଼ କ୍ୟାମ୍ପ ଫ୍ୟାମ୍ପ ଆମେ ବି କରିବୁ ଆଗକୁ, ଏବଂ ଆଗକୁ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତ କରିବୁ। ଯଦି କାହାର କୌଣସି ମୁହୂର୍ତ୍ତରେ ବ୍ଲଡ଼ ଆବଶ୍ୟକ ପଡ଼େ, ଆମ ପିଲା ମଧ୍ୟ ଯାଇକରି ମେଡ଼ିକାଲରେ ଦେଇକରି ଆସିବେ।
ଶୀତ ଦିନେ କମଳ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ।
ଆଜିର ମଧ୍ୟ କମଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି। କିଛିଟି ଲୋକଙ୍କୁ ଆମେ କମଳ ବଣ୍ଟନ କରିବୁ, ଦୁଇଟି ପଞ୍ଚାୟତର ଲୋକଙ୍କୁ କମଳ ବଣ୍ଟନ କରିବୁ। ଏଥିପାଇଁ ମୁଁ ଧନ୍ୟବାଦ ଦେବି ୟାଶୀ ପ୍ରଡକ୍ସନ କେଡି କଲ୍ୟାଣୀ ମ୍ୟାଡ଼ାମକୁ। ସିଏ ବି ଜଣେ ଆମର ତୁଳସୀକ୍ଷେତ୍ର ସେନାର ସଦସ୍ୟ। ତେଣୁ ଦୁଇଟି ପଞ୍ଚାୟତର କମଳ ବଣ୍ଟନ ଆଜି
ଆଜିର କାର୍ଯ୍ୟକ୍ରମରେ ଆସିଥିଲେ,
ବର୍ତ୍ତମାନ ୟାସି
ଏହା ହେଉଛି।
କ'ଣ କହିବେ?
ପ୍ରଡକ୍ସନର ପ୍ରଡ୍ୟୁସର ମୋର ସାନ ବଡ଼ ଭଉଣୀ କେଡି କଲ୍ୟାଣୀଙ୍କୁ କହିବି କିଛି ଏ ଉପରେ ଉଦ୍ବୋଧନ ଦେବେ।
ଆଜି ଆମର ପଛରେ ଆମ କଟକ ୟାଶୀ ପ୍ରଡକ୍ସନ ଏବଂ ତୁଳସୀ କ୍ଷେତ୍ର ସେନା ପକ୍ଷରୁ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା। ମୁଖ୍ୟ ଅତିଥି ଭାବେ ମୋତେ ଡାକିଥିଲେ ଏବଂ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲେ।
ଧନ୍ୟବାଦ ସାର୍।
ଲୋକମାନେ ବହୁତ ଯୋଗ ଦେଇଥିଲେ। ସେମାନଙ୍କୁ ସମସ୍ତେ ବକ୍ତାମାନେ ସାଇବର କ୍ରାଇମ୍ ବିଷୟରେ ବୁଝେଇଥିଲେ ଏବଂ ଭଲ ଭାବରେ ଏଇଟା ହେଇଥିଲା।
ସମ୍ମାନନୀୟ ସଭାପତି ଆମର ତ ଥିଲେ ସାରିଲେଣି। ସମ୍ମାନନୀୟ ସଭାପତି ମହୋଦୟ ଆଉ ଉପସ୍ଥିତ ମୋର ମଉସା ମାଉସୀ ଆଉ ବନ୍ଧୁଗଣ, ତ ଆଜି ଆମର ଟପିକ ମାନେ ଆମେ ଏଇଠି କ'ଣ ପାଇଁ ଏକତ୍ରିତ ହୋଇଛନ୍ତି, ଆମର କଥା ହେଉଛି ସାଇବର ସୁରକ୍ଷା ଶିବିର।
ଯାହା ହଉ, ସେମାନଙ୍କୁ ଅଶେଷ ଧନ୍ୟବାଦ, ସେମାନେ କେମିତି ଗୋଟେ ସାଇବର ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରି ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି। ଏଗୁଡ଼ା ସବୁଆଡ଼େ ହେବା କଥା, ସବୁ ପଞ୍ଚାୟତ ମାନଙ୍କରେ ରହିକି ଲୋକଙ୍କୁ ସଚେତନ କରିବା କଥା।
ଶିବିରର ମତଲବ ଆଜିକାଲି
ବହୁତ ବହୁତ ଧନ୍ୟବାଦ।
ସାର୍, ଆଜିର ଯୁବପିଢ଼ି ମାନେ ସାଇବର କ୍ରାଇମର ବେଶୀ ଦେଖାଯାଉଛି ବା ବର୍ତ୍ତମାନ ଯୁବପିଢ଼ି ମାନେ ସେଇ ସାଇବର କ୍ରାଇମ୍ ଉପରେ ଯାଉଛନ୍ତି, କିନ୍ତୁ ତାକୁ କ'ଣ ସଚେତନତା ବାର୍ତ୍ତା ଆପଣ ଦେବେ?
ସାଇବର ଠକେଇ ହେଉଛି, ଆମେ ସେଥିରୁ କେମିତି ରକ୍ଷା ପାଇବା, ସେ ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି। ଆମମାନଙ୍କର ଜୀବନରେ ବହୁତ ସାରା ଦାୟିତ୍ୱ ଅଛି।
ସାଇବର କ୍ରାଇମ୍ ଗୋଟେ ଟ୍ରେଣ୍ଡ, ମାନେ ଯୁବପିଢ଼ିଙ୍କ ପାଇଁ ଟ୍ରେଣ୍ଡ କରିଛି।
ତ ସାଇବର ସିକ୍ୟୁରିଟିରୁ, ମାନେ ସାଇବର ସୁରକ୍ଷା କେମିତି ହେବା ଆଉ ସେ କ୍ରାଇମରୁ ରକ୍ଷା ପାଇବା ପାଇଁ ଆମ ଭିତରେ ଆମେ ଗୋଟେ ଗୋଟେ ଦାୟିତ୍ୱ ନେବା।
ବିଭିନ୍ନ ପ୍ରକାର ଅପରାଧ, ଗୋଟେ ଗୋଟେ ଅପରାଧ ବିଷୟରେ ଲୋକଙ୍କୁ ବୁଝେଇଲା ପରେ ଅପରାଧୀମାନେ ଅନ୍ୟ ବିଭିନ୍ନ ଉପାୟ, ଅନ୍ୟ ଉପାୟ ଅବଲମ୍ବନ କରୁଛନ୍ତି। ସୁତରାଂ ସେମାନଙ୍କୁ ଏତିକି ମୋର ଅନୁରୋଧ, ସେମାନେ ସଚେତନ ରୁହନ୍ତୁ, ଯାହା ବି କରୁଛନ୍ତି ଭାବି ଚିନ୍ତି ଲୋକଙ୍କୁ ପଚାରି ବୁଝିକି କରନ୍ତୁ, ଯାହାଦ୍ୱାରା ସେମାନେ ଠକରେ ପଡ଼ିବେ ନାହିଁ।
ମାନେ ଆମେ ସେ ଭିତରୁ କେମିତି ଆମ ପରିବାର, ଆମ ବନ୍ଧୁଗଣ, ଆମ ପିଲାମାନଙ୍କୁ କେମିତି ସୁରକ୍ଷା ପାଇବା। ତ ସେଥିପାଇଁ ଆମେ ଫାଷ୍ଟ ଭାବିବା ଆମେ ଟେକ୍ନୋଲୋଜିର ଆମ।
ଧନ୍ୟବାଦ।